Hi friends, welcome to my channel Filmy Girl. ତ ଫ୍ରେଣ୍ଡସ୍, ଫାଇନାଲି ଏତେ ଦିନର ଅପେକ୍ଷା ପରେ ସୁପରଷ୍ଟାର ବାବୁଶାନଙ୍କ ଅପକମିଂ ମୁଭି ବିଦ୍ୟାରାଣର ଅଫିସିଆଲ ଟ୍ରେଲର ରିଲିଜ୍ ହେଇଯାଇଛି, ଯେଉଁଥିରେ ବାବୁଶାନଙ୍କୁ ଅଲଗା ଲୁକ୍ରେ ଦେଖିବାକୁ ମିଳିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଟ୍ରେଲରର ଡିଟେଲ୍ ରିଭ୍ୟୁ, ଟ୍ରେଲରଟି ମୋତେ କେମିତି ଲାଗିଲା ଆଉ ଏଇ ମୁଭିରେ କ'ଣ ଅଛି, ସେ ସବୁ ଜାଣିବା ପାଇଁ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। କଥା ହେବା ଟ୍ରେଲର ବିଷୟରେ। ଟ୍ରେଲରର ଓଭରଅଲ୍ ପ୍ରେଜେଣ୍ଟେସନ୍ ମୋତେ ଭଲ ଲାଗିଲା। ବିଦ୍ୟାରାଣ ମୁଭିରେ ବାବୁଶାନଙ୍କ କ୍ୟାରେକ୍ଟରର ନାଁ ହେଉଛି ସିଧା ମହାବୀର, ଯିଏକି ତା ପର ମୁମେଣ୍ଟରେ ପୁରା ଫାଇଟିଂ ମୁଡ଼ରେ ଦେଖିବାକୁ ମିଳିଛନ୍ତି। ମଝିରେ ଉତ୍ତମ ମହାନ୍ତି ବି ଅଛନ୍ତି, ଯିଏକି ତାଙ୍କ ବାପାଙ୍କ ରୋଲ୍ ପ୍ଲେ କରିଛନ୍ତି ଆଉ ସେ ତାଙ୍କ ପୁଅ ସହ ସବୁ ସମ୍ପର୍କ କାଟି ଦେଇଛନ୍ତି। ଟ୍ରେଲରରୁ ଲାଗୁଛି ଫିଲ୍ମରେ ଗୋଟେ ଅଲଗା ପ୍ରକାର ଷ୍ଟୋରି ଦେଖିବାକୁ ମିଳିପାରେ, ଯେଉଁଥିରେ ଗ୍ୟାଙ୍ଗ ଲିଡର୍ସ ଥିବେ ଆଉ ବାବୁଶାନ ରାଣ ପକେଇ ପକେଇ ଫାଇଟିଂ କରିବେ। ମା ରାଣ, ବାପା ରାଣ, ପକେଇଲି ବିଦ୍ୟାରାଣ, ଯେଉଁଟାକି ମୁଭିର ମେନ୍ ଥିମ୍। ଏଇ ରାଣର ରହସ୍ୟ ତ ଫିଲ୍ମ ଦେଖିଲେ ଫିଟିବ। ଫିଲ୍ମର ଟାଇଟଲ୍ ସଙ୍ଗଟା ବି ଭଲ ଲାଗୁଛି। ଢେର ସାରା ଆକ୍ସନ୍, ଫାଇଟିଂ ସହିତ କମେଡ଼ି ଆଉ ଗୋଟେ ସୁଇଟ୍ ସା ଲଭ୍ ଷ୍ଟୋରି ବି ଦେଖିବାକୁ ମିଳିବ। ଟ୍ରେଲରରେ ଫିଲ୍ମର ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗର ଟିକେ ଝଲକ ବି ଦେଖିବାକୁ ମିଳିଛି, ଯେଉଁଟା ବହୁତ ହି ଭଲ ଲାଗୁଛି। ଏଣ୍ଡିଂ ସିନ୍ରେ ଏଗେନ୍ ଫାଇଟିଂ ସିନ୍ ଦେଖିବାକୁ ମିଳିଛି। ତ ଏଇ ଥିଲା ଟ୍ରେଲରର ଡିଟେଲ୍ ରିଭ୍ୟୁ। ଆଉ ଯଦି ରେଟିଂ କଥା କୁହାଯିବ, ତ ମୁଁ ଏଇ ଟ୍ରେଲରକୁ 5 ଷ୍ଟାରରୁ 3 ଷ୍ଟାର ରେଟିଂ ଦେବି। ଗୋଟେ ଷ୍ଟାର ମୁଁ ଏଥିପାଇଁ କାଟୁଛି କି ଟ୍ରେଲରଟା ଆଉ ଟିକେ ଭଲ ହେଇପାରିଥାନ୍ତା, ଆଣ୍ଡ ଆଉ ଗୋଟେ ଷ୍ଟାର ମୁଁ ଏଥିପାଇଁ କାଟୁଛି ଯେ ଟ୍ରେଲରରେ ଯେଉଁ ମ୍ୟୁଜିକ୍ ଟିକେ ଅଧିକା ୟୁଜ୍ ହେଇଯାଇଛି ଆଉ ଡବିଂଟା ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଭଲ ଲାଗୁନି, ଆଉ ଟାଇଟଲ୍ ସଙ୍ଗରେ ଯେଉଁ VFX use ହେଇଛି ସେଇଟା ଜଣା ପଡ଼ିଯାଉଛି। ସେଇଟା ସେ ଜାଣିକି ଏଣ୍ଟରଟେନମେଣ୍ଟ ପାଇଁ ଦେଇଛନ୍ତି କି ନାହିଁ, ସେଇଟା ମୁଁ କହିପାରିବିନି। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ବିଦ୍ୟାରାଣର ଟ୍ରେଲର ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଜମାରୁ ଭୁଲିବେନି। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସାହାଯ୍ୟ କରନ୍ତୁ। Bye bye, see in the next video.